ବଦଳାଇ ଦେଲା ଲଟେରୀ। ଡ୍ରାଇଭର ପାଲଟିଗଲେ କୋଟିପତି। ଜିତିଲେ 33 କୋଟି ଟଙ୍କାର ଲଟେରୀ। ଭାଗ୍ୟ ବଦଳାଇ ଦେଲା ଲଟେରୀ। ଦୁବାଇରେ ଜଣେ ଭାରତୀୟ ଡ୍ରାଇଭରଙ୍କ ଉପରେ ଭାଗ୍ୟଦେବୀ ପ୍ରସନ୍ନ ହୋଇଛନ୍ତି କହିଲେ ଚଳେ। ଗାଡ଼ି ଚଳାଇ ପେଟ ପୋଷୁଥିବା 31 ବର୍ଷୀୟ ଯୁବକ ରାତାରାତି କୋଟିପତି ହୋଇଯାଇଛନ୍ତି। ଏମିରେଟ୍ସ ଡ୍ରରେ 33 କୋଟି ପୁରସ୍କାର ଜିତିଛନ୍ତି ଅଜୟ ଅଗୁଲା। ଏତେ ଟଙ୍କା ଜିତିବା ପରେ ତାଙ୍କ ଖୁସିର ଠିକଣା ନାହିଁ। ଦକ୍ଷିଣ ଭାରତର ଏକ ରାଜ୍ୟରେ ଅଜୟ ଦାଗୁଲାଙ୍କର ଘର। ଚାକିରି ଅନ୍ୱେଷଣରେ 4 ବର୍ଷ ତଳେ ସଂଯୁକ୍ତ ଆରବ ଏମିରେଟ୍ସକୁ ଯାଇଥିଲେ। ବର୍ତ୍ତମାନ ସେ ଏକ ଅଳଙ୍କାର କମ୍ପାନୀରେ ଡ୍ରାଇଭର ଭାବେ କାମ କରନ୍ତି। ମାସିକ ତାଙ୍କୁ ଦରମାରେ 3200 ଦିହରମ ବା ଭାରତୀୟ ମୁଦ୍ରାରେ 72,000 ଟଙ୍କା ମିଳିଥାଏ। ସେହି ଟଙ୍କାରେ ସେ ବିଦେଶରେ ଚଳିବା ସହ କିଛି ଟଙ୍କା ଘରକୁ ମଧ୍ୟ ପଠାନ୍ତି। ହେଲେ ଏବେ ସେ ଗୋଟିଏ ଝଟକାରେ କୋଟିପତି ହୋଇଯାଇଛନ୍ତି। ଅଜୟ ପରୀକ୍ଷାମୂଳକ ଭାବରେ କିଛିଦିନ ପୂର୍ବରୁ ଲଟେରୀ ଟିକେଟ୍ କିଣିଥିଲେ। ହେଲେ ଆଗରୁ ସେ ଲଟେରୀ ପାଇଁ କେବେ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି। ପ୍ରଥମ ଥର କିଣି ହିଁ କୋଟିପତି ହେଇଯାଇଛନ୍ତି। ଟଙ୍କା ଜିତିଗଲା ପରେ ତାଙ୍କ ପାଖକୁ ଏକ ମେସେଜ ଆସିଥିଲା, ଯାହା ଦେଖି ତାଙ୍କ ଆଖିକୁ ବିଶ୍ୱାସ ହେଉନଥିଲା। ଲଟେରୀ ଜିତିବା ପରେ ଅଜୟ କହିଛନ୍ତି, ଏତେ ଟଙ୍କା ଜିତିବା କଥା ଘରକୁ କଲ୍ କରି ଜଣାଇ ଦେଇଛି। ହେଲେ ପ୍ରଥମେ ମା ଓ ଭାଇ ଭଉଣୀ ଏକଥାକୁ ଆଦୌ ବିଶ୍ୱାସ କରିନଥିଲେ। କିନ୍ତୁ ମିଡିଆରେ ଖବର ପ୍ରସାରଣ ହେବା ପରେ ସେମାନେ ଅଜୟଙ୍କ କଥା ବିଶ୍ୱାସ କରିଛନ୍ତି। ବର୍ତ୍ତମାନ ଲଟେରୀ ଟଙ୍କାରେ ଏକ ଟ୍ରଷ୍ଟ କରିବେ ଅଜୟ। ନିଜ ଅଞ୍ଚଳ ତଥା ଆଖପାଖର ଲୋକଙ୍କର ଆବଶ୍ୟକ ମୌଳିକ ସୁବିଧା ପାଇଁ ସେ ଏହି କାମ କରିବେ ବୋଲି କହିଛନ୍ତି। Bureau report, rising Odisha.